ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ପାଖାପାଖି ହେଇଗଲାଣି 8:30। ଦେଖନ୍ତୁ, 8:31, 8:31 ହେଇଗଲାଣି। ପୁରା ଗାଧେଇକି ସବୁ କାମ ଫାମ ସାରିକି ମୁଁ ସାଇଟ୍ ଯିବା ପାଇଁ ପୁରା ରେଡ଼ି। ଆଜି ସାଇଟ୍ରେ ଲାଗୁଛି ଟିକେ କମ୍ କାମ ଅଛି, ଯାହାଦ୍ୱାରା ମୁଁ ବ୍ଲଗ୍ ଠିକ୍ଠାକ୍ ପକାଇ ପାରିବି। ସାଇଟ୍ ଯାଇକି ଜଣାପଡ଼ିବ କେତେ କ'ଣ କାମ ଅଛି, ସେ ଅନୁସାରେ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖାଇବି। ଆଉ ଯଦି କାମ କିଛି ନ ରହିଲା, ମୁଁ ଆଜି ପୁରା ଡିଟେଲ୍ ପକାଇଦେବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ମାଛ ଆଣିବା ପାଇଁ ଯାଉଛୁ। ଆଜି ଯେହେତୁ ଶୁକ୍ରବାରଟା ଅଛି, ଆଜି ଟିକେ ମାଛ ଆମର ହେବ। ତ ଆମେ ଯାଉଛୁ ଏବେ, ମାଛଟା ଦେଇ ଦେଇକି ସାଇଟ୍ ବାହାରି ଯିବୁ। ଆଉ ଏଇପଟ ରାଇଟ୍ ସାଇଡ଼୍ ଯେଉଁ ରୋଡ଼ଟା ଆମେ ଆସିଲେ, ସେ ରୋଡ଼ଟା ହେଲା ମାଣିତ୍ରୀ ରୋଡ଼। ଏଇଟା ହେଲା ମାଣିତ୍ରୀ, ଏଇଟା ଗାର୍ଲସ କଲେଜଟା ନା? ଗାର୍ଲସ ବୟ ସବୁ କଲେଜ। ଏ ଦେଖିଥିବେ ବାବା କଖାରୁଆ ବୈଦ୍ୟନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଚାଲନ୍ତୁ ଦେଖିବା, ମାଛ ଦୋକାନକୁ ଯିବା। ବର୍ତ୍ତମାନ ଭାଇ ଆମେ ମାଛ ଦୋକାନରେ ପହଞ୍ଚି ଯାଇଛୁ। ଏଇଠୁ ମାଛ ନେବାଟି ଭଲ।
ରୋହି ଭାକୁର ନାହିଁ?
ରୋହି ମିଳିବ।
ରୋହି କେତେ?
200 ଟଙ୍କା।
କେତେ କିଲୋ ନେବା?
ହଁ, କିଲେ ଖଣ୍ଡେ ଦେଇଦିଅ।
କିଲେ ଦେଇଦିଅ। ଆଉ ଭାଇମାନେ ଦେଖିପାରୁଥିବେ, ଏବେ ଆସିକି ସାଇଟ୍ରେ ପହଞ୍ଚି ଯାଇଛୁ। ମାଛଟା ଆମେ କିଣିକି ଆଣିକି ମେସ୍ରେ ଦେଇ ଦେଇକି ଆସିଲୁ। ତାପରେ ଏବେ ଜଷ୍ଟ ଆସିକି ସାଇଟ୍ରେ ପହଞ୍ଚିଛୁ। ଏଇଟା ହେଲା ଦେଖିପାରୁଥିବେ ଆମ ସ୍କୁଲ ବିଲ୍ଡିଂର ଗୋଟେ କ୍ଲାସ୍ ରୁମ୍ଟା। ସ୍କୁଲ ବିଲ୍ଡିଂରେ ବସିଛୁ ସବୁ ଲୋକମାନେ, ଯିଏ ଯେଉଁଠି ରହିବା କଥା ସେମାନେ ସବୁ ତାଙ୍କର ଠିକ୍ ଜାଗାରେ ଆମେ ତାଙ୍କୁ ଏନଗେଜ୍ କରାଇ ଦେଇଛୁ। କାମ ବି ପ୍ରପରଲି ତରିକାରେ ହେଉଛି। ତ ଆମେ ଏବେ ଟିକେ ବସିଛୁ, ଡିସ୍କସନ୍ କରୁଛୁ ଆଗକୁ କେମିତି କ'ଣ କାମ ହେବ। ଭାଇମାନେ ଦେଖିପାରୁଥିବେ, ଆମେ ଏବେ ସ୍କୁଲ ବିଲ୍ଡିଂରୁ ଆସିକି ଅଛୁ ଏବେ କିଚେନ୍ ଡାଇନିଂରେ। କିଚେନ୍ ଡାଇନିଂ ଏରିଆଟା ଆପଣମାନଙ୍କୁ ଦେଖାଉଛି, ଏଇଟା ଏଇଭଳିଆ। ସେପଟେ ଆମର ର୍ୟାମ୍ପଟା ହେବ। ଏପଟଟା ହେଲା ଫ୍ରଣ୍ଟ ପୋର୍ସନଟା। ମୁଁ କେତେବେଳେ ଡିଟେଲରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ସେ ଦୂରରେ ଦେଖନ୍ତୁ, ଏଠି କାମ ଚାଲିଛି। ତ କିଚେନ୍ ଡାଇନିଂରେ ଏବେ ଆସିଥିଲୁ, ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ସର୍ଟ ଆଉଟ୍ କଲୁ। ସର୍ଟ ଆଉଟ୍ କରିକି ଯାଇଛୁ। ତ ଏବେ ଆଉ ଗୋଟେ ବିଲ୍ଡିଂକି ଯିବା, ସେଇ ବିଲ୍ଡିଂରେ ମୁଁ କଥା ହେଉଛି ଯାଇକି। ଭାଇମାନେ, ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି ଆପଣଙ୍କର ଦେଖିପାରୁଥିବେ 12:39। ସବୁ ସାଇଡ଼୍ ବୁଲିବାଲିକି ପୁରା ମାନେ ହାଲତ ଆମର ଖରାପ। ଆଉ 15-20 ମିନିଟ୍ ପରେ ରୁମ୍କୁ ଯିବୁ ଖାଇବା ପାଇଁ। ଆଜି ମାଛ ହେଇଛି ଆଉ ଭାତ ବି ହେଇଛି। ଦେଖିବା ଆଉ ରୁମ୍କୁ ଗଲା ପରେ କ'ଣ କେମିତି ହେଇଛି ଡିଟେଲ୍ ଆପଣମାନଙ୍କୁ କହିବି। ଆଉ ଏବେ ଡାଇରେକ୍ଟ ଯିବା ରୁମ୍କୁ, ଏବେ ନୁହଁ, ଟିକେ ସମୟ ଛାଡ଼ିକି ଯିବା ରୁମ୍କୁ। ଆଉ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30 ପାଖାପାଖି। ଆମେ ଏବେ ଯାଉଛୁ ଖାଇବା ପାଇଁ, ଖାଇକି ଆସିବୁ। ଆଜି କ'ଣ ସେ କୁକ୍ ରୋଷେଇ କରିଛି, ଡାଇରେକ୍ଟ ମେସ୍ରେ ଯାଇକି ଦେଖିବା। ଚାଲ ଯିବା ଏବେ ଦେଖିବା। ଆଉ ହଁ, ପଳେଇ ଆସ, ପଳେଇ ଆସ, ଯିବା। ଭାଇ, ବର୍ତ୍ତମାନ ଆମେ ବାହାରୁଛୁ ଖାଇବା ପାଇଁ ଯିବା ପାଇଁ। ହେଲା, ଏଇ ଗାଡ଼ିରେ ଆମେ ଦୁଇ ଜଣ ଯାଉଛୁ ଏବେ, କିନ୍ତୁ ଆଗରେ ଭୂତ ଚଲାଉଛି ଗାଡ଼ିରେ, ହେଲା।
Hi guys.
ତାପରେ ସେଇ ଯେଉଁ ପିଲାଟାକୁ କହିଥିଲୁ ଦେଖେଇବୁ ବୋଲି, ସେଇ ପିଲାଟାକୁ ମୁଁ ଆଜି ନୁହଁ କାଲିକି ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବି।
Do like and subscribe.
ତାକୁ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ।
ମୋ ବାଳ ନା ପାଟିରୁ ଗୋଟେ ଅଖାଡ଼ ବାହାରିବ।
ହଉ ଭାଇ, ଚାଲନ୍ତୁ ରୁମ୍କୁ ଯାଇକି ଏଠି ଡାଇରେକ୍ଟ କଥା ହେବା। ହଉ ଭାଇମାନେ, ଦେଖୁଥିବେ ବର୍ତ୍ତମାନ ଯେଉଁ ଜାଗାରେ ପହଞ୍ଚିବା କଥା ଆମେ ଆସିକି ପହଞ୍ଚି ଯାଇଛୁ। ଠିକ୍ ଟାଇମ୍ ସେଇ 1, 1:30 ହେଇଛି। ଏବେ ସବୁ ଖାଇବା ପାଇଁ ଯାଉଛୁ। ଆଜି ଦେଖିବା, ଉପରେ ଯାଇକି ଦେଖିବା କ'ଣ ହେଇଛି। ଆଉ ହେଲା, ଚାଲନ୍ତୁ ଭାଇ ଯିବା। ଚାଲେ, ଆରେ ଚାଲେ। ଏ ଦେଖନ୍ତୁ, ତା ପଛରୁ ଦେଖିଥାନ୍ତୁ ସେଇ ପିଲାଟାକୁ। ହେଲା, ତୁ ବୁଝିଲୁ ନା, ଲେଟ୍ କରିବୁ। ଆଉ ଆଜ୍ ୟୁଜୁଆଲ୍ ମୋ ରୁମ୍ ପୁରା ଦେଖନ୍ତୁ ଏଠି ଲକ୍। ଡାଇରେକ୍ଟ ଯିବା ଉପର ରୁମ୍କୁ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଭାତ, ମାଛ, ଶାଗ ଆଉ ପିଆଜ ଏତିକ ହେଇଛି। ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ଝୋଳ ନାହିଁ ଜମା ନା।
ଭଲ ହେଇଛି। ଆଉ ଏଟା ରୋହି ମାଛଟା ନା ଭାକୁର?
ଭାକୁର।
ମାଛଟା ଆସିନଥିଲା, ଗୋଳେଇ ପକେଇନି, ମାଛଟା ଆସିନଥିଲା।
ଭାଇ, ବର୍ତ୍ତମାନ ଖାଇବା ସରିଗଲା। ଆମେ ଏବେ ଚାଲି ଚାଲିକି ଯାଉଛୁ, ଚାଲି ଉଠୁଛୁ। ଖାଇବା ପିଇବା ପୁରା ସରିଯାଇଛି। ଏବେ ଧୀରେ ଧୀରେ ଯାଉଛୁ ଆଉ ସାଇଟ୍କି ପଳେଇବା, କାରଣ ସାଇଟ୍ରେ କେହି ବି ନାହାନ୍ତି। ଦେଖିବା ସାଇଟ୍ରେ ଯାଇ କ'ଣ ହେଉଛି। ଆଉ ଭାଇମାନେ, ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ତୁମେ ଦେଖିପାରୁଥିବେ ଟାଇମ୍ ହେଲାଣି 6:50। ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ସାଇଟ୍ର କାମ ସବୁ ସରିଲା, ଜଷ୍ଟ ଆସିକି ପହଞ୍ଚିଲି। ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେଉଛି। ଖାଇବା ପାଇଁ ଗଲାବେଳକୁ ଦେଖେଇବି ଆଜି କ'ଣ ଖାଇବା ହେଇଥିଲା, କ'ଣ ହେଇଛି, କ'ଣ ରୋଷେଇ ହେଇଛି, ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି। ଭାଇମାନେ, ପାଖାପାଖି ଟାଇମ୍ 8ଟାରୁ 8:30 ହେଲାଣି। ମୁଁ ଉପରକୁ ଯାଇଥିଲି, ଖାଇବାଟା ନେଇ ଆସିଛି। ଆଜି ଆମର ହେଇଛି ରୁଟି, ମାଛ ଛେଞ୍ଚଡ଼ା ଆଉ ହେଲା ଏଇଟା ଅଣ୍ଡା ତରକାରୀ। ଏବେ ଆସନ୍ତୁ ଖାଇକି ଟେଷ୍ଟ କରିକି ଦେଖିବା କେଉଁଟା କେମିତି ଲାଗୁଛି। ଦିନ ସାରା ଆଜି ବୁଲି ବୁଲି ଭାଇ ଖରାରେ ବହୁତ ଟାୟାର୍ଡ଼ ଲାଗୁଛି। ଶୋଇ ପଡ଼ିଥିଲି, ହଠାତ୍ ନିଦ ଭାଙ୍ଗିଲା। ଭାବିଲି ଆସିକି ଖାଇ ଦେଇକି ଶୋଇପଡ଼ିବି। ଖାଇକି ଦେଖୁଛି କେମିତି ହେଇଛି। ଅଣ୍ଡାଟା ବି ଭଲ ହେଇଛି, ମାଛ ଛେଞ୍ଚଡ଼ାଟା ବି ଭଲ ହେଇଛି। ବଢ଼ିଆ ଲାଗୁଛି ଭାଇ, ଖାଇଦିଅ, ଖାଇ କଥା ହେଉଛି ଭାଇ। ଭାଇମାନେ, ଏବେ ଖାଇବା ସରିଗଲା ତ ମୁଁ ଏବେ ଯାଉଛି ଶୋଇବା ପାଇଁ, କାରଣ ବହୁତ ଆଜି ଦିନ ସାରା ଟାୟାର୍ଡ଼ ହେଇଯାଇଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।